ଜଗନ୍ନାଥ, ମୁଁ ଆପଣମାନଙ୍କ ପ୍ରିୟ ଉମାସ୍ୱର ବାପି ୱାର୍ଲଡ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିସାରିଲା ପରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫାଇନାଲି ମା ସେଇଠି ଆମର ବାପା, ବୁଲୁ ଭାଇ, ଆମେ ଯିବୁ ଜଗତସିଂହପୁର। ଯାଇଥିଲୁ, ବୁଲୁ ଯାଇଥିଲେ ଛକକୁ, ଆସିଲା ଆଗେ ଆମେ ଯିବୁ, ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଜଗତସିଂହପୁର।
ଆସି ଆମେ ଏଠି ପହଞ୍ଚିଗଲୁ ଜଗତସିଂହପୁର ଜିଲ୍ଲାର ଆଧାର ସାହି ଯେଉଁ ଆଧାର କେନ୍ଦ୍ର, ସରି, ଆଧାର କେନ୍ଦ୍ର। ଏଠି ଆମେ କାମ ସାରିକି ପୁଣି ଯିବୁ ଜଣଙ୍କ ଘରକୁ, ଆମ ଭାଇଙ୍କ ଘରକୁ। ଆପଣଙ୍କୁ ଗଲେ ଦେଖେଇବି। ଯିବେ ସେପଟକୁ। ଏବେ ଆମେ ଆସିଛୁ, କାମ ଅଛି ଏଇଠି। କାମ ସାରିକି ଆମେ ଗଲେ ଆପଣଙ୍କୁ ଦେଖେଇବି ଭାଇଙ୍କ ଘର କେମିତିକା। କ୍ୟାନସେଲ୍ କରିଦେଲୁ ଭାଇଙ୍କ ଘରକୁ, ସେଥିପାଇଁ। ଫାଇନାଲି ଆସି ମୁଁ ଘରେ ପହଞ୍ଚିଗଲୁ। ପହଞ୍ଚିକି ମୁଁ ଗାଧେଇବି, ଗାଧେଇନି। ସାରିଲା ପରେ ପୁଣି ଦେଖେଇବି ଆପଣମାନଙ୍କୁ। ମା ସାନା ପାଇଁ ବଇଛନ୍ତି, ବୋଉ ରୋଷେଇ କରୁଛି। ଆମର ଆସିଗଲେ ଆଜି ତାଙ୍କ ବାର ଯୋଉ ଥିଲା, ରୋଷେଇ କରିକି। ଆମର ମା ଏଠି କଣ କରୁଛି? ନଈ ନଈକି ଆସୁଛି, ତାକୁ ଶୀତ କଲାଣି, ଥରିଲାଣି ଜୋରରେ, ଶୀତ କଲାଣି। ମା ନଈ ନଈ ଯାଉଛି। ଆଉ ମା, ତୁ ଆଜି କଣ ଖାଇଲୁ?
ଭାତ, ଖଟା, ଆଉ ଭଣ୍ଡା ଭଜା।
ବାସ୍। ଆସନ୍ତୁ ଖାଇବେ ନା କଣ? ଆମର ଅଜା ଆସିଯାଇଛନ୍ତି ରୋଷେଇ କରିକି, 9 ଫୁଟିଆ ଅଜା ଆମର।
ଏ ପଡୁ ଫେରେ ପଛେ ପଛେ ଯାଉଛି।
9 ଫୁଟିଆ ଅଜା ଆଉ ବୁଲୁ 9 ଫୁଟିଆ ଅଜା। ଅଜା, ଆପଣ କଣ କହିବେ? ଆଜି କଣ ରୋଷେଇ କରିକି ଆଇଲ କହିଦିଅ।
ଆଜି ମଟନ ହେଇଛି।
ମଟନ, ବାରରେ ମଟନ, ଆଉ କଣ?
ମାଛ।
ମାଛ, ମାଛ ଫ୍ରାଏ ଆଉ ମହୁର।
ମହୁର।
ତାପରେ ଆଉ କଣ?
ଆଉ ଭାତ, କାକୁଡି ସାଲାଡ।
ଆଉ ଖଟା?
ଖଟା ନା।
ଖଟା ହେଇନି। ଅଜା ଆମର ଯାଇଥିଲେ, ବାର ଆଜି ଥିଲା, ରୋଷେଇ କରିକି ଆସିଗଲେ। ଆଉ ଆଜ୍ଞା ଆସିଗଲେ, ଆମ ଘରେ ବସିଛନ୍ତି, ଟିଭି ଦେଖିବେ, ଫିଲ୍ମ। ଅଜା, କୋଉ ଫିଲ୍ମ ଦେଖିବ କୁହ?
ହିନ୍ଦୀ ଫିଲ୍ମ ଦେଖିବା।
ଆଉ ମା ଆମର ଅଜା ଆମର ନେଇକି ଆସିଛନ୍ତି ମିଠା, ଘରେ ଥୋଇକି ପଳେଇ ଆସିଛନ୍ତି। ଅଜାକୁ ଶୀତ କଲାଣି ବହୁତ, ଅଜା ଘୋରେଇକି ବସିଛନ୍ତି। ଅଜା, ଆଉ ତମେ ଆଉ କାଲି ପୁଣି ଯିବ? କାଲି ତ ଯିବ ନାଇଁ, ପୁଣି 14 ଦିନ କଣ ହବ?
ମେଳା ହବ।
ମେଳା, ଆଉ କଣ ହବ?
ପୁରୀ ହବ, ଡାଲମା ହବ।
ପୁରୀ ଡାଲମା। 14 ଦିନ ଆମେ ସମସ୍ତେ ଯିବୁ, ମେଳା ହବ, ପୁରୀ ଡାଲମା ହବ, ଅଜା ଆମର କହିଲେ। ଶୁଣନ୍ତୁ ଆପଣମାନେ, ଆମର ବର୍ଷାକୁ ବହୁତ ରାଜ ମାଡୁଛି, ସେ ପଳଉଛି, ଆସୁନାହିଁ। ଆଉ ବାପା ଆସନ୍ତି, ସେ ନୂଆ ଘରେ ବସିଛନ୍ତି। ମା ତାକୁ ଆପଣମାନେ ଦେଖିଲେ। ଆଉ ବୁଲୁ ଏଇଠି ଆସିଥିଲା। ଆଉ ଅଜା, କଣ କୁହ?
କଣ କହିବୁ ଆଉ? ଆମ ଆଡକୁ ଖର୍ଚ୍ଚ ଛାଡ଼ିଲେ ସିନା ହୁଅନ୍ତା।
ଖର୍ଚ୍ଚ ଛାଡ଼ିଲେ ସିନା ହୁଅନ୍ତା। ଅଜାକୁ କହୁଛ ଆପଣମାନେ ଖର୍ଚ୍ଚ ଛାଡ଼ିବେ।
ଆଉ ଖର୍ଚ୍ଚ ଛାଡ଼ିବନି?
ହଁ, ଚାଲ ଦେଖିବା ଆମ ଘରେ ସମସ୍ତେ କଣ କରୁଛନ୍ତି। ବୋଉ, ଆଉ ଭାଉଜ ତ ଯାଇଥିଲେ ଘରକୁ, 3 ଦିନ ହେଲାଣି, ମୁଁ ଛାଡ଼ିବାକୁ ଯାଇଥିଲି, ଆଜି ଆସିଲେ। ଆଉ ବୋଉ ଆମର କ'ଣ ସବୁ, ଆଉ ତ ଭାଉଜ ଆସି କ'ଣ ନେଇକି ଆଇଲେ କହୁନୁ, କ'ଣ ନେଇକି ଆସିଲେ? ଯାଇଥିଲେ ଘରକୁ। କ'ଣ କ'ଣ ନେଇକି ଆସିଲେ? ମିଠା ଭଣ୍ଡା। ଆଉ କ'ଣ ଆପଣଙ୍କୁ ଦେଖାଉଛି, ବୋଉ କହିପାରୁନି। ଏସବୁ ନେଇକି ଆସିଛନ୍ତି ଭାଉଜ। ଆଉ ୟା ଦେହରେ ଠୋସ୍, ବିସ୍କୁଟ, ମିକ୍ସଚର ଆଉ ମାଙ୍କର ମିଠା ମସଲା, ପାନ ଏସବୁ। ଆଉ ଏଇଟା ତେନ୍ତୁଲି, ତେନ୍ତୁଲି। ଆସନ୍ତୁ ଖାଇବେ ସିଙ୍ଗଡ଼ା। ଭାଉଜଙ୍କୁ ଆସିଥିଲେ ତାଙ୍କ ଭାଇ ଛାଡ଼ିବାକୁ, ତାଙ୍କ ସାନ ଭାଇ, ମାନେ ଭାଉଜଙ୍କୁ ବଡ଼, ଭାଉଜଙ୍କଠୁ ତାଙ୍କ ବଡ଼ ଭାଇ, ମୁଁ କହିବାରେ ସାନ ଭାଇ, ବୁଝିପାରୁଥିବେ। ବୋଉ ସବୁ କାଢୁଛି ବିସ୍କୁଟ। ଏଇଟା ମାର, ଏଇ ମୁଁ ସବୁ ରଖୁଛି। ଆଉ ଦାଦା କଣ କରୁଛନ୍ତି ଦେଖିବା। ଆମ ସାନ ବାପା ବୁଲୁକେ ଯିବ ଦାଦାକୁ ନେଇକି, ମାନେ ଆମ ମେସିନ୍ ଚାଲିବ। ଆଜି ବି ରବିବାର, ଆଜି ବି ଆସିଲେନି ମେସିନ୍ ଚଲେଇବାକୁ। ସାନ ବୋଲ ଗୁଆଳେ ଛେଳିଙ୍କ କତିରେ ମାନେ ଉଷୁମ ପାଇବା ପାଇଁ ପକଉଛନ୍ତି ପାଉଁଶ, ଛେଳି ଉଷୁମ ପାଇବେ। ଦାଦା ପକଉଛନ୍ତି ଏବଂ ଗୁହାଳ ଏଇଟା ପକଉଛନ୍ତି। ବୁଲୁ ଟି ଟଙ୍କାରେ ଯାଇଥିଲା, ଆଣିକି ନେଇକି ଆସିଥିଲା, ପୁଣି ଯାଉଛି ଆଣିବାକୁ। ଆଉ ସେଠି ବାପା ବସିଛନ୍ତି ଏଠି ଗେଟ୍ କତିରେ, ଦେଖିଲେ। ହ୍ୟାଲୋ। ଯା ବନ୍ଦେ ମାତରମ କହିଦିଅ। ଫାଇନାଲି ବହୁତ ମଶା କାମୁଡୁଛନ୍ତି ସେ ଖାଲି।
ଟଙ୍କାଟେ ମିଳିବ।
ଅଜାକୁ ବହୁତ ମଶା କାମୁଡୁଛନ୍ତି, ଖାଲି ହାତ ସେପଟ ଏପଟ ସେପଟ କରୁଛନ୍ତି ଅଜା। ଅଜା ନା କଣ, କେଡେ କେଡେ ମଶା, ଏଡି କେଡି?
ବଡ ବଡ ମଶା କାମୁଡେ, ମୁଁ ପଇସା ଛାଡୁନ।
ଅଜା ପୁରା ଇଜି ହେଇଗଲାଣି, ମଶା ତାଙ୍କୁ ଏତେ କାମୁଡୁଛନ୍ତି ଅଜା ନା କଣ?
ପଇସା ଦଉଛ ଶୋଧିବୁ ନହେଲେ।
ଅଜା, ଅଜା ହଉ ଦିଟି ହେଇଯାନ୍ତି, ମୁଁ ଯାହା କହିଲା ମତେ ଶୋଧୁଛନ୍ତି।
ଶୋଧିବୁ ନା ମଣିଷ, ପଇସା ଛାଡୁନ।
ମୁଁ କୋଉଠି ପଇସା ଆଣିବି?
ସେ ଯିଏ କରୁଛନ୍ତି ତାଙ୍କୁ କହୁନ। କଣ
ଅଜା ଖାଲି
ତମେ ଛାଡ କରୁଛନ୍ତି, ଆମକୁ ଆଉ ପଇସା ଛାଡ।
ଖାଲି କୁଣ୍ଡିଆ ରଫିଆ ହଉଛନ୍ତି ଦେଖନ୍ତୁ। ଫାଇନାଲି ହସି ହସି ମୋ ପେଟ ଦର୍ଜ ହେଇଗଲାଣି।
ତମେ ପଇସା ଛାଡ଼ିଲେ ଆମେ ଆହୁରି ପ୍ରେମରେ ତମ ସାଙ୍ଗରେ କଥା ହବୁ। ଟଙ୍କାଟେ ମଣିକା ଛାଡ଼ିବ ନାହିଁ, ଖାଲି ପ୍ରେମକୁ କଥା ହବୁ।
ଆରେ ପଇସା କଣ ମୁଁ ଜହ୍ନ କରିବି ନା କଣ? ଅଜା ଆଉ କିଛି କହିପାରୁନାହାନ୍ତି, ଖାଲି କୁଣ୍ଡିଆ ରାପିଆ ହଉନି, କୁଣ୍ଡିଆ ରାପିଆ ତାଙ୍କର ହଉଛି, ଦେଖୁଛନ୍ତି। ଚାଲ ଦେଖିବା, ଆଉ ଆସିପାରିବାନି। ଭାଉଜ ଆଇଲେ ଆଜି। ବୋଉ ଘର ହଉଛି ଆମର ବୋଉ। ମୁଁ ଭଲ ହେଇଗଲା, ଭଲ ହେଇଗଲା। ଭାଉଜ ଆଜି ଆଇଲେ, ଆସ ଖାଲି ନାଚ ତମେ। ବୋଉ ତାର ହଳ ହଉଛି। ଫାଇନାଲି ଆଜି ଅଜା ବହୁତ ହସିଲେ, ମାନେ ଦେଖିଲେ। ବ୍ଲଗକୁ ଏଡିଟ୍ କରୁଛି, ପୁଣି ଦେଖା ନେକ୍ସଟ ବ୍ଲଗରେ। ଲଭ୍ you all, Jay Jagannath.